କାଲି ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ଶୋଭା ପାଇବ କେବଳ ରଙ୍ଗ ବେରଙ୍ଗର ଆଲୋକମାଳା। କରୋନା ମହାମାରୀ କାରଣରୁ ଚଳିତ ବର୍ଷ ଦୀପାବଳିରେ କୌଣସି ପ୍ରକାର ବାଣ ଫୁଟିବା ନେଇ ସରକାର ନିଷେଧାଦେଶ ଜାରି କରିଛନ୍ତି। ସେହିଭଳି ଚଳିତ ବର୍ଷ ଦୀପାବଳିରେ ଚାଇନା ନିର୍ମିତ କୌଣସି ସାମଗ୍ରୀର ବିକ୍ରି ବଟା ଉପରେ ବି ଲାଗିଛି ରୋକ। ଦୀପାବଳିରେ ଘରେ ଦୀପ ଜଳାଇବାର ପରମ୍ପରା ଥିବାରୁ ଏହି ଦିନ ଦୀପର ଚାହିଦା ବଢ଼ିଥାଏ। ଚଳିତ ବର୍ଷ ଦୀପାବଳିରେ ଫୁଟିବନି ବାଣ କି ବିକ୍ରି ବି ହେବନି। କେବଳ ପରମ୍ପରାକୁ ରକ୍ଷା କରି ପାଳନ ହେବ ଆଲୋକର ପର୍ବ। ଘରେ ଘରେ ଜଳିବ ଦୀପାଳି। ତେବେ ଚଳିତ ବର୍ଷ ବାଣ ଫୁଟା ସମ୍ପୂର୍ଣ୍ଣ ବାରଣ ଥିବାରୁ ଫୋକସରେ ରହିଛି ଦୀପାବଳି। ମାର୍କେଟରେ ଲାଗିଛି ରଙ୍ଗ ବେରଙ୍ଗର ଫ୍ୟାନ୍ସି ଦୀପର ପସରା। ଦୀପର ଦାମ 1 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରହିଛି। ବ୍ରହ୍ମପୁର ବଜାରର ବିଭିନ୍ନ ଦୋକାନରୁ ଘର ସଜାଇବା ପାଇଁ ଫ୍ୟାନ୍ସି ଦୀପ ସହ ପାରମ୍ପରିକ ଦୀପ କିଣି ନେଉଛନ୍ତି ଗ୍ରାହକ। ପୂର୍ବରୁ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ଥିବାରୁ ଦୀପ କାରବାର ପ୍ରଭାବିତ ହୋଇଥିବା ବେଳେ ଦୀପାବଳିରେ ଦୀପ ବିକ୍ରି ଅଧିକ ହେବା ସମ୍ଭାବନା ଦେଖାଦେଇଛି। ଫଳରେ ମାଟି ଦୀପର ଚାହିଦା ବଢ଼ିବା ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି କାରିଗର। କରୋନା କାଳରେ ରୋଜଗାର ଠପ୍ ହୋଇପଡ଼ିଥିବା ବେଳେ ଏହି ଦୀପାବଳିରେ କିଛି ଅର୍ଥ ରୋଜଗାର ହେବା ନେଇ ଆଶା କରିଛନ୍ତି ଦୀପ କାରିଗର। ନିଷେଧାଦେଶ ସେମାନଙ୍କ କୌଳିକ ବୃତ୍ତିକୁ ପୁଣି ଥରେ ଜୀବନ୍ତ କରିଦେଇଛି। ତେବେ ଗଞ୍ଜାମ ଜିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳରୁ ବ୍ୟବସାୟୀମାନେ ଅଗ୍ରିମ ମଧ୍ୟ ଦେଇସାରିଥିବା ବେଳେ କାମ ମଧ୍ୟ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବାଣ ପାଇଁ କୁନି କୁନି ପିଲାଙ୍କ ମନ ଏଥର ଊଣା। ତଥାପି ପରିସ୍ଥିତିକୁ ଦେଖି ଦୀପରେ ଆଲୋକର ପର୍ବ ପାଳିବାକୁ ବୁଝାଉଛନ୍ତି ଅଭିଭାବକ। ଆବାହମାନ କାଳରୁ ମାଟି ଦୀପର ବ୍ୟବହାର ହୋଇ ଆସୁଥିଲା। ତେବେ ଚଳିତ ବର୍ଷ ମାଟିର ଦୀପକୁ ବ୍ୟବହାର କରି ପୁଣି ଥରେ ଆମେ ଆମର ପୂର୍ବ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ଓ ଆନନ୍ଦ ଉଲ୍ଲାସ ସହ ଦୀପାବଳି ପାଳନ କରିବା। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।